ମୁଁ ପଇସା ଦେଇକି କାମ କରିନି ସତ, କିନ୍ତୁ ସିଏ କାମ ଦେଲା ପରେ ମୁଁ ତାକୁ କମିଶନ ଦେଇଥିଲି, ସେ ମୋଠୁ ଡାଇରେକ୍ଟ କମିଶନ ଖାଇଲା। ପ୍ରଥମ ମୋର ଯେଉଁ ମାସର ପଇସାଟା କ୍ଲିୟର ହେଲା, ସେଇ ପଇସାରୁ 9,000 ଟଙ୍କା ମୁଁ ତାକୁ ଡାଇରେକ୍ଟ ଅନଲାଇନ୍ ପେମେଣ୍ଟ କରିଛି। ମୋ ପାଖରେ ପ୍ରୁଫ୍ ବି ଅଛି। ମୁଁ ପ୍ରଥମ 9,000 ଟଙ୍କା ଜନ୍କୁ ଦେଲି, ମୋଠୁ ସେ କମିଶନ ପ୍ରଥମ 9,000 ଟଙ୍କା ଖାଇଲା। ସେକେଣ୍ଡ 2 ସପ୍ତାହ ବା 3 ସପ୍ତାହ ପରେ ଯେତେବେଳେ ସେକେଣ୍ଡ ପଇସାଟା ଆସିଲା, ସେଇଠୁ ମୋଠୁ ସେ 3,000 ଟଙ୍କା ଖାଇଲା। ତ ଟୋଟାଲ 12,000 ଟଙ୍କା କମିଶନ ସେ ମୋର ଗୋଟେ ପ୍ରୋଜେକ୍ଟରେ ଖାଇଛି। ଯେଉଁମାନେ ଖୋର୍ଦ୍ଧା, ବାଲେଶ୍ୱର, ପୁରୀ, ଭଦ୍ରକ ଏଇଠୁ ପୁରୁଷ ଆକ୍ଟର ମାନେ ଷ୍ଟ୍ରଗଲ୍ କରିବା ପାଇଁ ଏଇଠି ଆସୁଛନ୍ତି, ଯେତେବେଳେ ପେଟ ପୋଷୁଛନ୍ତି, କ୍ୟାରିୟର ବନେଇବା ପାଇଁ ଭାଇ ଆସୁଛନ୍ତି, ତ ସେମାନଙ୍କୁ ଯେତେବେଳେ ଅଳ୍ପ ପଇସା ଦିଆଯାଉଛି, 12-15 ହଜାର ଟଙ୍କା ଦିଆଯାଉଛି, 18,000 ଟଙ୍କା ଦିଆଯାଉଛି, ତା ଭିତରୁ 10,000 12,000 ଟଙ୍କା ମାନେ କମିଶନ ନେଇଯିବେ।
କ୍ୟାରିୟର ବନେଇବା ପାଇଁ କମିଶନ ନେଇଯିବେ, ଚଳିବେ କେମିତି?
ତ ମୋର ଗୋଟେ କ୍ୱେଶ୍ଚିନ୍, ସେଇ ଆକ୍ଟର ମାନେ ଚଳିବେ ତ ଚଳିବେ କେମିତି, ଯେଉଁମାନେ ଷ୍ଟ୍ରଗଲିଂ ଆକ୍ଟର? ଯେହେତୁ ଏଇଟା ଗୋଟେ ବିରାଟ ବଡ଼ ସମୁଦ୍ର କହିଲେ କିଛି ଭୁଲ ହେବନି, ତ ସେମିତି ଅନେକ ଝିଅମାନଙ୍କ ସହିତ ଶାରୀରିକ ସମ୍ପର୍କ ବନେଇଛନ୍ତି। ପଛେ ମୁଁ ସେମାନଙ୍କୁ ବେଶୀଟା ଚିହ୍ନିନି, କିନ୍ତୁ ମୋର ଜାଣିବାରେ ସେ ବହୁତ ଝିଅମାନଙ୍କୁ ଶିକାର କରିକି ତାଙ୍କୁ କାଷ୍ଟିଂ କରିଛନ୍ତି। କାଷ୍ଟିଂ କାଉଚର ଶିକାର ହେଇକି ସେ ଝିଅମାନଙ୍କୁ କରିକି ସେ ତାଙ୍କୁ ଚରିତ୍ର ଦେଇଛି। ସେ ଜନ୍ ଅବିନାଶ ଯିଏ, ସେଇ ବ୍ୟକ୍ତିଟି ତାର ପଟିଆରେ ତା ଘର। ସିଏ ଗୋଟେ ଝିଅକୁ ଲିଭିଂ ରିଲେସନସିପ୍ରେ ରଖିକି ମିଠା ମିଠା କଥା କହିକି, ହଜାର ପ୍ରକାର ଲକ୍ଷେ ପ୍ରକାର ଫେକ୍ ପ୍ରମିସେସ୍ ଦେଇକି, ବାହା ହେଇଯିବି, ଇଏ କରିବି, ସଂସାର ବନେଇବି, ସେଇ ଲୋଭ ଦେଖେଇକି ସେ ଝିଅକୁ ତାଙ୍କ ରୁମ୍ରେ ରଖିଛନ୍ତି ଲିଭିଂରେ। ତାଙ୍କ ସହିତ ବହୁତ ସାରା ସମ୍ପର୍କ ବନେଇଛନ୍ତି, ଇଭେନ୍ କହିବାକୁ ଗଲେ ଶାରୀରିକ ସମ୍ପର୍କ ବନେଇଛନ୍ତି। ବାହା ହେଇଯିବି, ବହୁତ ଖୁସିରେ ରଖି, ଭଲରେ ରଖିବି। ସେ ଝିଅକୁ ମିଠା ମିଠା କଥା କହିକି ଘରେ ରଖିକି ଆରପଟ ସାଇଡ଼୍ରେ ବାହାରେ କାଷ୍ଟିଂ କାଉଚ୍ କରୁଛନ୍ତି, ଅନ୍ୟାନ୍ୟ ଝିଅମାନଙ୍କ ସହିତ ଶାରୀରିକ ସମ୍ପର୍କ ବନଉଛନ୍ତି। ଏଇଟା ପୁରା ସତ।
ମାନେ ଜନ୍ ଘରେ ଗୋଟେ, ବାହାରେ ଅନେକ
ବାହାରେ ଘରେ ଗୋଟେ, ବାହାରେ ଅନେକ। ଆଜ୍ଞା, କ'ଣ କହିବି, ଏଇ କଥାଟା ତ ନା ଘରେ ଘରେ ପରିଚିତ କହିଲେ ଆମେ କିଛି ଭୁଲ ଭାବିବାନି। ତ କାଷ୍ଟିଂ କାଉଚ୍ ଯେଉଁ ଜିନିଷଟି ଆପଣ ଦେଖୁଛନ୍ତି, ଶୁଣୁଛନ୍ତି ବା ମୁଁ ଯେଉଁଟା ଦେଖୁଛି, ସେଇଟା ନିରାଟ ସତ୍ୟ। ମୁଁ ଆଖି ବନ୍ଦ କରିକି ବି କହିଦେବି, ଯେଉଁ ଯେଉଁ ଜିନିଷ, ଯେଉଁମାନେ କାଷ୍ଟିଂ କାଉଚର ଶିକାର ହେଇଛନ୍ତି, ଯେଉଁ ଝିଅ ଏଇନା ମାନେ ଯାହାର ମୁହଁଟା ବ୍ଲର୍ କରିକି ଏଇନା ଭାଇରାଲ ହେଉଛି, ଏଇଟା ପୁରାପୁରି ସତ କଥା ଆଜ୍ଞା। ମୁଁ ନିଜେ ଦେଖିଛି ଆଣ୍ଡ ମୁଁ ଜାଣିଛି ଏଇଟା ପୁରା ସତ କଥା।
ତ ଆପଣ ଶିକାର ହେଇଛନ୍ତି କାଷ୍ଟିଂ କାଉଚର ନା ନାଇଁ?
କାଷ୍ଟିଂ ଦେଖନ୍ତୁ, ମୁଁ ତ ଜଣେ ମେଲ୍ ପର୍ସନାଲିଟି, ମୁଁ ମେଲ୍ ଆକ୍ଟର ଜଣେ, ତ କାଷ୍ଟିଂ କାଉଚର ତ ମୁଁ ବିଲକୁଲ ଶିକାର ହେବିନି। କିନ୍ତୁ ଯେମିତି ଝିଅମାନେ ମାନେ ଶାରୀରିକ ସମ୍ପର୍କ ବନେଇକି ଏଇଠି ଚରିତ୍ର ପାଉଛନ୍ତି, ଗୋଟେ ଅଭିନୟ କରୁଛନ୍ତି, ଠିକ୍ ସେମିତି ଗୋଟେ ପୁଅ ତ ସେଇ ଜିନିଷଟା କରିପାରିବନି ନା। ତ ପୁଅର ଏଇଠି ଭୂମିକାଟା କ'ଣ? ପୁଅ ଆଇଦର କମିଶନ ଦେବ, ନହେଲେ ଭଲ ଭଲ ଜିନିଷର ଲୋଭ ଦେଖିବ, ବା ମୁଁ ଧର ଝିଅ ଯୋଗେଇବି, ମୁଁ ପଇସା ଦେଇକି ଅଭିନୟ କରିବି। ତ ଏମିତି ଜିନିଷଟାରେ ମୁଁ ଶିକାର ହେଇଛି। କିନ୍ତୁ ମୁଁ ପଇସା ଦେଇକି, ମୁଁ ଯୋଉଟା କହିବି ସତ କଥା କହିବି, କ୍ୟାମେରା ସାମ୍ନାରେ ଅଛି, ମୁଁ ପଇସା ଦେଇକି କାମ କରିନି ସତ, କିନ୍ତୁ ସିଏ କାମ ଦେଲା ପରେ ମୁଁ ତାକୁ କମିଶନ ଦେଇଥିଲି, ସେ ମୋଠୁ ଡାଇରେକ୍ଟ କମିଶନ ଖାଇଲା। ମୋତେ କଲ୍ କରି କହିଥିଲା ଯେ ମୁଁ ପ୍ରଡକ୍ସନକୁ, ମୁଁ ଆଜ୍ଞା ପୁରାପୁରି କଥାଟା କହିଦେଉଛି, 2024 ମସିହା ମିଡ୍ 2024ରେ ମୁଁ ମୋର ସେଇଟା ପ୍ରଥମ ମେଗା ଧାରାବାହିକ ଅଛି ତରଙ୍ଗ ସିନେ ପ୍ରଡକ୍ସନ, ତରଙ୍ଗ ଚ୍ୟାନେଲରେ ତିତଲି ବୋଲି ଗୋଟେ ସିରିଏଲ ଚାଲିଥିଲା। ତ ସେଇ ଟାଇମ୍ରେ ମୁଁ ଗୋଟେ ପଜିଟିଭ ଭୂମିକା ତୁଲଉଥିଲି, ତ ସିଏ ମୋତେ କାଷ୍ଟିଂ କରିଥିଲା। ପ୍ରଥମତଃ ମୁଁ ଯେତେବେଳେ କାଷ୍ଟିଂ ହେଲି, ମୁଁ କାଷ୍ଟିଂ ଏଜେନ୍ସିର ନାଁ ନେବିନି, ସେ କାଷ୍ଟିଂ ଏଜେନ୍ସି ମୋତେ ଇନଡାଇରେକ୍ଟ କାଷ୍ଟିଂ କରିଥିଲା। ତାପରେ ଜନ୍ ସହିତ ମୋର ବହୁତ ବର୍ଷର ସମ୍ପର୍କ, ଚିହ୍ନା ପରିଚୟ ଥିଲା, ତ ମୁଁ ଜାଣିଛି ସିଏ ଗୋଟେ କାଷ୍ଟିଂ ଡାଇରେକ୍ଟର ଏମିତି ଅଛି, ତ କାଷ୍ଟିଂ କରାଏ। ତ ମୋତେ ଇନଡାଇରେକ୍ଟଲି କାଷ୍ଟିଂ ସିଏ କରିଥିଲା। ତ ସେଇ ସିରିଏଲ ପାଇଁ ସିଏ ମୋଠୁ କମିଶନ ଖାଇଥିଲା। ମୁଁ ଯେତେବେଳେ ସେକେଣ୍ଡ ଟାଇମ୍ ରିକାଷ୍ଟ ହେଲି, ପ୍ରଥମ ସିରିଏଲ ମୁଁ 6 ମାସ କଲି ତିତଲିରେ, ତାପରେ ମୋ ଚରିତ୍ରଟି ସମାପ୍ତ ହେଇଗଲା। ସେଇ ସମାପ୍ତ ହେବାର କିଛି ଦିନ ପରେ ମୁଁ ତା ସହିତ ଭାବିଲି କିଛି ଗୋଟେ ଭଲ ଭାବରେ ଲିଙ୍କ ବନେଇକି ମୁଁ ପୁଣି ଥରେ ତିତଲିକୁ ଏଣ୍ଟ୍ରି କରିବାକୁ ଚାହୁଁଛି।
ଏଣ୍ଟ୍ରି କରିବେ।
ତ ସେଇ ଟାଇମ୍ରେ ମୁଁ ଭାଇଙ୍କ ସହିତ ଟିକେ ଭଲ କୋଅର୍ଡିନେସନ୍ ବନେଇଲି, ସବୁ ବନେଇଲି। ମୁଁ ଦେଖିଲି ସିଏ ମୋତେ ହେଲ୍ପ ବି କରିପାରିବେ, ମୁଁ ବିଶ୍ୱାସ ରଖିଲି ତାଙ୍କ ଉପରେ। ତ ସିଏ ମୋ ସହିତ ଭଲ ଭାବରେ ଗୋଟେ ଗୁଡ୍ ରିଲେସନ୍, ଗୋଟେ ହେଲ୍ଦି ରିଲେସନ୍ ତିଆରି କରିକି ମୋତେ ରିକାଷ୍ଟ କରିକି ସେଇ ତିତଲି ସେମ୍ ପ୍ରୋଜେକ୍ଟରେ ମୋଠୁ କମିଶନ ଖାଇଲେ। ମୋ ପାଖରେ ପ୍ରୁଫ୍ ବି ଅଛି, ମୁଁ ପ୍ରୁଫ୍ ଆପଣମାନଙ୍କୁ ଦେଖେଇ ଦେଉଛି ଆଜ୍ଞା।
କେତେ ଟଙ୍କା ଖାଇଛନ୍ତି ଆଜ୍ଞା?
ପ୍ରଥମ ମୋର ଯେଉଁ ମାସର ପଇସାଟା କ୍ଲିୟର ହେଲା, ସେଇ ପଇସାରୁ 9,000 ଟଙ୍କା ମୁଁ ତାକୁ ଡାଇରେକ୍ଟ ଅନଲାଇନ୍ ପେମେଣ୍ଟ କରିଛି। ମୋ ପାଖରେ ପ୍ରୁଫ୍ ବି ଅଛି। ମୁଁ ପ୍ରଥମ 9,000 ଟଙ୍କା ଜନ୍କୁ ଦେଲି, ମୋଠୁ ସେ କମିଶନ ପ୍ରଥମ 9,000 ଟଙ୍କା ଖାଇଲା। ସେକେଣ୍ଡ 2 ସପ୍ତାହ ବା 3 ସପ୍ତାହ ପରେ ଯେତେବେଳେ ସେକେଣ୍ଡ ପଇସାଟା ଆସିଲା, ସେଇଠୁ ମୋଠୁ ସେ 3,000 ଟଙ୍କା ଖାଇଲା। ତ ଟୋଟାଲ 12,000 ଟଙ୍କା କମିଶନ ସିଏ ମୋର ଗୋଟେ ପ୍ରୋଜେକ୍ଟରେ ଖାଇଛି। ତ ମୋର ଏଠି ଆଜ୍ଞା ଗୋଟେ ପ୍ରଶ୍ନ ସମସ୍ତଙ୍କୁ, ମୁଁ ଯେଉଁମାନେ ଦେଖୁଛନ୍ତି, କଳାକାର ହୁଅନ୍ତୁ ବା ନର୍ମାଲ ପବ୍ଲିକ ଯେଉଁମାନେ ମୋତେ ଦେଖୁଛନ୍ତି, ମୋ କଥାକୁ ଶୁଣୁଛନ୍ତି, ମୁଁ ତାଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି ଆଜ୍ଞା। ଜାଣିଲେ ମୁଁ ତ ଭୁବନେଶ୍ୱରରେ ରହୁଛି, ମୋତେ ଧର ଅଳ୍ପ ପଇସା ମିଳୁଛି ସିରିଏଲରେ, ମେଗା ଧାରାବାହିକରେ, ମୁଁ କେମିତି ହେଲେ ଚଳିଯିବି, କାହିଁକିନା ମୋର ଏଠି ପରିବାର ଅଛି, ମୋର ଗୋଟେ ବ୍ୟାକ୍ ସପୋର୍ଟ ଅଛି। କିନ୍ତୁ ମୋର ସେ ପ୍ରଶ୍ନ ସେମାନଙ୍କୁ ଯେଉଁମାନେ ଖୋର୍ଦ୍ଧା, ବାଲେଶ୍ୱର, ପୁରୀ, ଭଦ୍ରକ ଏଇଠୁ ପୁରୁଷ ଆକ୍ଟର ମାନେ ଷ୍ଟ୍ରଗଲ୍ କରିବା ପାଇଁ ଏଇଠି ଆସୁଛନ୍ତି, ଯେତେବେଳେ ପେଟ ପୋଷୁଛନ୍ତି, କ୍ୟାରିୟର ବନେଇବା ପାଇଁ ଭାଇ ଆସୁଛନ୍ତି, ତ ସେମାନଙ୍କୁ ଯେତେବେଳେ ଅଳ୍ପ ପଇସା ଦିଆଯାଉଛି, 12-15 ହଜାର ଟଙ୍କା ଦିଆଯାଉଛି, 18,000 ଟଙ୍କା ଦିଆଯାଉଛି, ତା ଭିତରୁ 10,000 12,000 ଟଙ୍କା ମାନେ କମିଶନ ନେଇଯିବେ।
କ୍ୟାରିୟର ବନେଇବା ପାଇଁ କମିଶନ ନେଇଯିବେ, ଚଳିବେ କେମିତି?
ତ ମୋର ଗୋଟେ କ୍ୱେଶ୍ଚିନ୍, ସେଇ ଆକ୍ଟର ମାନେ ଚଳିବେ ତ ଚଳିବେ କେମିତି, ଯେଉଁମାନେ ଷ୍ଟ୍ରଗଲିଂ ଆକ୍ଟର? ତ ମୋର ପ୍ରଶ୍ନ, ସେମାନେ ଚଳିବେ କେମିତି? ତ ଏଠି କମିଶନ ଖାଇକି ଆଜ୍ଞା ଇଣ୍ଡଷ୍ଟ୍ରିରେ କାମ ଦିଆଯାଏ। ମୁଁ ଇଣ୍ଡଷ୍ଟ୍ରିକୁ ବଦନାମ କରିବିନି, କିନ୍ତୁ ଇଣ୍ଡଷ୍ଟ୍ରି ଥିବା ଏଇ ଯେଉଁ କଳଙ୍କିତ କଳୁଷିତ ବ୍ୟକ୍ତିମାନେ ଅଛନ୍ତି, ଯେମିତି ଜନ୍ ଅବିନାଶ ସିନା ହାଇଲାଇଟ୍ ହେଲେ, ତ ସେମାନେ ଏମିତି ଯେଉଁ କମିଶନ ଖାଇକି ଶାରୀରିକ ସମ୍ପର୍କ ବନେଇକି ଝିଅମାନଙ୍କ ସହିତ ଯେଉଁଟା ତାଙ୍କୁ କାଷ୍ଟିଂ କରୁଛନ୍ତି, ତ ସେଇଟା ପୁରାପୁରି ଭୁଲ। ଆଉ ସେମାନେ ଏମିତି କମିଶନ ଖାଇକି ପୁରୁଷ ପିଲାଙ୍କଠୁ, ମୋଠୁ ଏମିତି କମିଶନ ଖାଇକି ସେ ମୋତେ କାମ ଦେଇଛନ୍ତି।
ଏ ଯୋଉ ଜନ୍ ବି ଅଛନ୍ତି ଅଲଗା ଅଲଗା
ଆଜ୍ଞା, ଯେହେତୁ ଏଇଟା ଗୋଟେ ବିରାଟ ବଡ଼ ସମୁଦ୍ର କହିଲେ କିଛି ଭୁଲ ହେବନି, ତ ସେମିତି ଅନେକ ଝିଅମାନଙ୍କ ସହିତ ଶାରୀରିକ ସମ୍ପର୍କ ବନେଇଛନ୍ତି। ପଛେ ମୁଁ ସେମାନଙ୍କୁ ବେଶୀଟା ଚିହ୍ନିନି, କିନ୍ତୁ ମୋର ଜାଣିବାରେ ସେ ବହୁତ ଝିଅମାନଙ୍କୁ ଶିକାର କରିକି ତାଙ୍କୁ କାଷ୍ଟିଂ କରିଛନ୍ତି। କାଷ୍ଟିଂ କାଉଚର ଶିକାର ହେଇକି ସେ ଝିଅମାନଙ୍କୁ କରିକି ସେ ତାଙ୍କୁ ଚରିତ୍ର ଦେଇଛନ୍ତି। ମୁଁ ଗୋଟେ ପୁରା ନିରାଟ ସତ୍ୟ କଥା କ୍ୟାମେରା ସାମ୍ନାରେ କହୁଛି। ମୁଁ ଯେତେବେଳେ ନୂଆ ନୂଆ ମିଶୁଥାଏ, ତିତଲି ସିରିଏଲ୍ କରୁଥାଏ, ମୁଁ ଡାଇରେକ୍ଟ ଭାଇଙ୍କ ସହିତ, ଜନ୍ ଭାଇଙ୍କ ସହିତ ଦେଖା କରିବା ପାଇଁ ମୁଁ ଚ୍ୟାନେଲକୁ ଗଲି। ସେଇ ଲୋକଟି ମୋତେ କହିଲା, ଆରେ ହିତେଶ, ମୋତେ ଟିକେ ହିରୋଇନ୍ ପାଇଁ ଝିଅ ଦେଲୁ ଦୁଇ ଚାରିଟା, ମୁଁ କାଷ୍ଟିଂ କରିବି ବୋଲି। ମାନେ I was shocked.
ଅଫ୍ କରିଦେ, ଅଫ୍।
ମୋତେ ଝିଅ କ'ଣ? ମୁଁ କହିଲି ଭାଇ ବୁଝିପାରିଲିନି। ଝିଅ କହିଲେ, ମୋତେ ଝିଅ ଦେ, ତତେ ମୁଁ ହିରୋ କରିଦେବି, ତତେ ମୁଁ ଗୋଟେ ଭଲ ଚରିତ୍ର ଦେବି, ତୁ ମୋତେ ଝିଅ ଦେ। କହିଲି ଭାଇ ସରି, ଆଉ କ'ଣ ଦରକାର ପଡ଼ିଲେ ମୁଁ ଦେବି, କିନ୍ତୁ ଝିଅ ଏଭଳି ଝିଅ
ସେ କଣ ହିରୋଇନ ପାଇଁ ମାଗିଥିଲେ? କଣ ତାଙ୍କ ନିଜ ହିରୋଇନ ନା ସିରିଏଲ ହିରୋଇନ?
ନାଇଁ। ସିରିଏଲରେ ହିରୋଇନ୍ କରିବା ପାଇଁ ମାଗିଥିଲେ, କିନ୍ତୁ ତାଙ୍କର ଇନଡାଇରେକ୍ଟ ଉଦ୍ଦେଶ୍ୟ ଥିଲା ସେ ତାଙ୍କୁ କେମିତି ଶିକାର କରିବେ, ତାଙ୍କ ସହ କେମିତି ଫିଜିକାଲ ବଣ୍ଡିଙ୍ଗ ବନେଇବେ।
ସମ୍ପର୍କ
ତ ସେଇ ଉଦ୍ଦେଶ୍ୟରେ ମୋତେ ସେ ଝିଅ ମାଗିଥିଲେ, କିନ୍ତୁ ମୁଁ କୌଣସି ବି ଝିଅ ଯୋଗେଇ ନଥିଲି। ମୁଁ ଏଇ ଜିନିଷଟା ମୋ ମାଇଣ୍ଡ ରେକର୍ଡ କରିଦେଇଥିଲି ଯେ ଏଇ ଇଣ୍ଡଷ୍ଟ୍ରିରେ ଏଇ ଜିନିଷ ଗୁଡ଼ା ଚାଲିଛି। ତ
ଏବେ ଗୋଟେ ଭିଡ଼ିଓ ଭାଇରାଲ ହଉଛି, ଗୋଟେ କାଖେଇ ବୁଲୁଛନ୍ତି କାହାକୁ ଗୋଟେ,
ଝିଅ ଯୋଗାଇବା ପାଇଁ ଟ୍ରାଏ କରିଥିଲେ।
ଏଇଟା ପୁରା ସତ କଥା। ସେ ଝିଅର, ହଁ, ଏଇଟା ପୁରା ସତ କଥା।
କାଖଉଛନ୍ତି ଗୋଟେ କାହାକୁ।
ସିଏ ଏଇ କାଷ୍ଟିଂ କାଉଚ୍ କଲା ଟାଇମ୍ରେ ସେ ଗୋଟେ ଝିଅକୁ ଏମିତି କାଖେଇଥିଲେ। ସେ ଝିଅ ଯେମିତି ଇନସଲ୍ଟ ନଉ, ତା ଫେସ୍ଟା ପବ୍ଲିକ ସାମ୍ନାରେ ନ ଆସୁ, ତ ସେଇ ଟାଇମ୍ରେ ସେ ଝିଅର ଫେସ୍ଟା ବ୍ଲର୍ କରାଯାଇଥିଲା। ମୁକେଶ ଯିଏ ଫର୍ଷ୍ଟ ଭିଡ଼ିଓ ବନେଇଥିଲେ, ତ ଭଲ ବନେଇଥିଲେ। ସେ ଏଇଟା ଆକ୍ଚୁଆଲି ପୁରା କହିବାକୁ ଗଲେ କାଷ୍ଟିଂ କାଉଚ୍। ତ ସିଏ ଝିଅଙ୍କୁ ନେଇକି କାଷ୍ଟିଂ କାଉଚ୍ କରୁଥିଲେ।
ସେ କଣ ତାଙ୍କ ରୁମରେ ଜନ୍ ଯିଏ ଆଉ ଅଲଗା ଝିଅ ରଖିଛନ୍ତି?
ହଁ, ଏଇ ପ୍ରଶ୍ନଟା ଭଲ ପଚାରିଥିଲେ, ମୁଁ ଟିକେ ପୂର୍ବରୁ ଡିସ୍କସ୍ କରୁଥିଲି। ଆଜ୍ଞା ଦେଖନ୍ତୁ, ସେ ଜନ୍ ଅବିନାଶ ଯିଏ, ସେଇ ବ୍ୟକ୍ତିଟି ତାର ପଟିଆରେ ତା ଘର। ସିଏ ଗୋଟେ ଝିଅକୁ ଲିଭିଂ ରିଲେସନସିପ୍ରେ ରଖିକି ମିଠା ମିଠା କଥା କହିକି, ହଜାର ପ୍ରକାର ଲକ୍ଷେ ପ୍ରକାର ଫେକ୍ ପ୍ରମିସେସ୍ ଦେଇକି, ବାହା ହେଇଯିବି, ଇଏ କରିବି, ସଂସାର ବନେଇବି, ସେଇ ଲୋଭ ଦେଖେଇକି ସେ ଝିଅକୁ ତାଙ୍କ ରୁମ୍ରେ ରଖିଛନ୍ତି ଲିଭିଂରେ। ତାଙ୍କ ସହିତ ବହୁତ ସାରା ସମ୍ପର୍କ ବନେଇଛନ୍ତି, ଇଭେନ୍ କହିବାକୁ ଗଲେ ଶାରୀରିକ ସମ୍ପର୍କ ବନେଇଛନ୍ତି। ବାହା ହେଇଯିବି, ବହୁତ ଖୁସିରେ ରଖିବି, ଭଲରେ ରଖିବି। ସେ ଝିଅକୁ ମିଠା ମିଠା କଥା କହିକି ଘରେ ରଖିକି ଆରପଟ ସାଇଡ୍ରେ ବାହାରେ କାଷ୍ଟିଂ କାଉଚ୍ କରୁଛନ୍ତି, ଅନ୍ୟାନ୍ୟ ଝିଅମାନଙ୍କ ସହିତ ଶାରୀରିକ ସମ୍ପର୍କ ବନଉଛନ୍ତି। ଏଇଟା ପୁରା ସତ।
ମାନେ ଜନ୍ ଘରେ ଗୋଟେ, ବାହାରେ ଅନେକ
ବାହାରେ ଘରେ ଗୋଟେ, ବାହାରେ ଅନେକ, ଏଇଟା ପୁରାପୁରି ସତ କଥା।
ଜନ୍ଙ୍କ ସହ ଆହୁରି ଦୁଇ ତିନି ଜଣ ଅଛନ୍ତି ତାଙ୍କ ସହଯୋଗୀ କୁହାଯାଉଛି, ସେମାନେ କିଏ?
ଦେଖନ୍ତୁ, ସେମାନଙ୍କ ନାଁ ତ ମୁଁ କହିପାରିବିନି। ତାଙ୍କ ବହୁତ ତା ପଛରେ ମୋର ଜାଣିବାରେ 2-3 ଜଣ ଏମିତି ବ୍ୟକ୍ତି ଅଛନ୍ତି ଯେଉଁମାନେ କାଷ୍ଟିଂ କାଉଚ୍ କରୁଛନ୍ତି, କିନ୍ତୁ ଇନଡାଇରେକ୍ଟଲି ଏଇ ଜନ୍ ଥ୍ରୁରୁ କରୁଛନ୍ତି।
ଅଛନ୍ତି,
କିନ୍ତୁ ଯାହା ବଳୁଛି ସେ ନେଉଛନ୍ତି, ଆଉ କିନ୍ତୁ ପଇସା ଖାଉଛନ୍ତି, ଝିଅକୁ ନେଇକି ବେପାର କରୁଛନ୍ତି।
ଯାହା ବଳୁଛି ସେ ନଉଛନ୍ତି।
ଏଇଟା ପୁରା ସତ କଥାଟା ମୁଁ ଆକ୍ସେପ୍ଟ କରିବି। ଆଉ ଜନ୍ ଏଇ ସବୁର ଦାୟୀ।
ତରଙ୍ଗ କଣ ଜାଣିପାରିଲେନି ଏଇଭଳିଆ କାମ ତାଙ୍କର ଯିଏ ଅଛନ୍ତି ଅଫିସର ତାଙ୍କର ଡିସିସନ
ଆଜ୍ଞା, ମୋତେ ବହୁତ ଦୁଃଖ ଲାଗୁଛି। ଦେଖନ୍ତୁ, ଜାଗି ମଣ୍ଡପ ପଣ୍ଡା he's a owner, she is a owner. ତ ମୁଁ ତାଙ୍କ ଲେବୁଲକୁ ଯାଇନି ବା ତାଙ୍କ କଥା ମୁଁ କହିବିନି, ତାଙ୍କୁ ଚିହ୍ନିନି, କଥା କେବେ ହେଇନି। କିନ୍ତୁ ଯେଉଁମାନେ CEO ଅଛନ୍ତି ବା ଯେଉଁମାନେ ହେଡ଼୍ରେ ଅଛନ୍ତି, କ୍ରିଏଟିଭ୍ ହେଡ଼୍ସ ଯେଉଁମାନେ ଅଛନ୍ତି, ଏତେ ତାଙ୍କ ନାଁ ନେବିନି, ସେ ଏତେ ଭଲ ବ୍ୟକ୍ତିତ୍ୱ ଥାଇକି ବି ଗୋଟେ he is the very good gentleman, ସେ ଏତେ ଭଲ ଲୋକ ହେଇକି ବି ତାଙ୍କ ପିଠି ପଛପଟେ ଏସବୁ ଜିନିଷଟା ଘଟୁଛି।
କେମିତି ଆଗକୁ
ତ ଘଟୁଛି କେମିତି ଆଜ୍ଞା? ତାମାନେ ଆମେ ଏଇଟା ଏଇଠି ସାବ୍ୟସ୍ତ, ଏଇଟା ହେଉଛି ପ୍ରୁଫ୍।
ସିଏ ବି ସମ୍ପୃକ୍ତ ଅଛନ୍ତି ଲାଗୁଛି।
ସେଇଟା ଆଜ୍ଞା ତ ମୁଁ କହିପାରିବିନି, କିନ୍ତୁ ମୋତେ ଯାହା ଲାଗୁଛି ସେଭଳି ଭଦ୍ର ବ୍ୟକ୍ତିଙ୍କର ପିଠି ପଛପଟେ ଜନ୍ ଭଳି ଗୋଟେ ମାନେ କଳୁଷିତ କଳଙ୍କିତ ବ୍ୟକ୍ତି ପିଠିରେ ଛୁରା ଗେବିକି ଏମିତି କାଷ୍ଟିଂ କାଉଚ୍ କରୁଛନ୍ତି, ଯେଉଁ ଫଳରେ ଜାଗି ମ୍ୟାଡ଼ାମ ବା ତାଙ୍କ ତଳେ ଯେଉଁମାନେ ହେଡ୍ ଅଫିସର ଅଛନ୍ତି ସେମାନେ ଏ ବିଷୟରେ ଜାଣିପାରୁନାହାନ୍ତି। ସେମାନେ ଅଭିଜ୍ଞ ଥିଲେ, ଏବେ ଧୀରେ ଧୀରେ ଜାଣିଲେଣି ଜନ୍ ଏମିତି ସବୁ କାମ କରିକି ଝିଅମାନଙ୍କୁ ମାନେ ଶାରୀରିକ ଶୋଷଣ କରି ତାଙ୍କୁ ଚରିତ୍ର ଦେଉଛି। ଆଉ ଏମିତି ବି ଆଜ୍ଞା ହେଇଛି, ମୁଁ ଏଇ କଥାଟା ବି ରିଭିଲ୍ କରୁଛି, ସିଏ ବହୁତ ଝିଅଙ୍କ ସହିତ ସମ୍ପର୍କ ଫିଜିକାଲ ରିଲେସନ ବନେଇକି ବି ତାଙ୍କୁ ଚରିତ୍ର ଦେଇନାହାନ୍ତି। ତାଙ୍କ ମୁଡ୍ ଚେଞ୍ଜ ଲାଷ୍ଟକୁ ହେଲା, ସେ କହିଲେ ହଁ ଫିଜିକାଲ ରିଲେସନ ବନେଇଲେ, ସବୁ ଏଭିଡେନ୍ସ ପ୍ରୁଫ୍ ଡିଲିଟ୍ କରିଦେଲେ, ଝିଅକୁ ଝିଅ ବାଟରେ ଛାଡ଼ିଦେଲେ। ଝିଅ ତାର ଶୋଷିତ ହେଇକି ପଳେଇଲା। ସିଏ ତାର ଆଶା ରଖିଥିଲା ଗୋଟେ ହିରୋଇନ୍ ହବା, ଗୋଟେ ଭଲ ଚରିତ୍ର କରିବ, ସେଇଟା ତ କରିପାରିଲାନି, କିନ୍ତୁ ଫିଜିକାଲ ରଖିକି ତଥାପି ସେ
ଭାଇ, ଗୋଟେ କଥା, ଯଦି
ଖାଲି କଣ
କ୍ୟାରେକ୍ଟର ପାଇପାରିଲାନି।
ଟ୍ୟାଲେଣ୍ଟ ଅଛି, କ'ଣ କାଷ୍ଟିଂ କାଉଚ ନିହାତି ଦରକାର?
ଜନ୍ର ଭୁଲ?
ଆଜ୍ଞା, ମୁଁ ଗୋଟେ କଥା ରିଭିଲ୍ କରିବି, ଯଦି ଆକ୍ଚୁଆଲି ଗୋଟେ ଆର୍ଟିଷ୍ଟର ଟ୍ୟାଲେଣ୍ଟ ଅଛି ତ କାଷ୍ଟିଂ କାଉଚ୍ ବିଲକୁଲ ନାହିଁ। ତମେ ଅଭିନୟ ଯଦି କରୁଛ, ଅଭିନୟକୁ ଦେଖିକି ତମେ ଲୋକଙ୍କୁ ଜଜ୍ କର। ତମେ ଭଲ ସୁନ୍ଦର ଅଛି, ହାଇଟ୍ ଅଛି, କିନ୍ତୁ ତମେ ତାଙ୍କ ଟ୍ୟାଲେଣ୍ଟକୁ ଦେଖିକି କାଷ୍ଟିଂ। ଆଉ ଏମାନେ ଯେଉଁମାନେ କାଷ୍ଟିଂ କାଉଚ୍ କରୁଛନ୍ତି, ଯେମିତି ଜନ୍, ଏମାନଙ୍କର ବୁଦ୍ଧି ନାହିଁ ଆଜ୍ଞା। ମୁଁ ଖୋଲା ଖୋଲି ଡାଇରେକ୍ଟ କହିଦେଉଛି, ଏମାନେ ମୂର୍ଖ। ଯେଉଁମାନେ ମାନେ ପାଠ ପଢ଼ିକି ଆସନ୍ତି, ମାସ୍ କମ୍ୟୁନିକେସନ ବା ଜର୍ଣ୍ଣାଲିଜିମ୍ ପାଠ ପଢ଼ିକି ଆସନ୍ତି, ସେମାନେ ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର ଅଛନ୍ତି, ଇପିଜ୍ ଅଛନ୍ତି, ଚ୍ୟାନେଲରେ କାଷ୍ଟିଂ ଜିନିଷ ବୁଝନ୍ତି। ଯେଉଁମାନେ କାଷ୍ଟିଂ କରନ୍ତି, କାଷ୍ଟିଂ ଡାଇରେକ୍ଟର ମାନଙ୍କର କର୍ତ୍ତବ୍ୟ ଆଉ କାମ ହେଉଛି ସେମାନେ ଅଭିନୟକୁ ସେତିକି ଚିହ୍ନି ପାରୁଥିବା ଦରକାର, କଳାକୁ ବୁଝିପାରୁଥିବା ଦରକାର। ଆଜ୍ଞା, ଏମାନେ କ'ଣ ଆପଣଙ୍କୁ ଲାଗୁଛି ଏମାନେ କଳାକୁ ବୁଝିପାରୁଥିବେ?
ସିଏ ପା ଅଲଗା କଳା ବୁଝୁଛନ୍ତି।
ସେମାନେ ଅଲଗା କଳା ବୁଝୁଛନ୍ତି। ସେମାନେ କେବେ ଅଭିନୟର ଦକ୍ଷତାଟାକୁ ଜାଣିପାରୁନାହାନ୍ତି। ନିଜେ ଯେହେତୁ ଆର୍ଟିଷ୍ଟିକ୍ କ୍ୱାଲିଟି କ'ଣ ଜାଣିନାହାନ୍ତି, ସେମାନେ ଆର୍ଟିଷ୍ଟକୁ କ'ଣ କରିବେ?
ଖାଲି ଆଜ୍ଞା କଣ ଜନ୍ ଭୁଲ, ଝିଅମାନଙ୍କ କିଛି ଭୁଲ ନାହିଁ?
ଆଜ୍ଞା ଦେଖନ୍ତୁ, ତାଳି ଯେମିତି ଗୋଟେ ହାତରେ ବାଜେନି, ତାଳି ଯେମିତି ଦୁଇଟା ହାତରେ ବାଜେ। ତେଣୁକରି 50% ଭୁଲ ଯଦି, 60% ଭୁଲ ଯଦି ଜନ୍ର, ଆଉ 40% ଭୁଲ ହେଉଛି ସେ ଝିଅର। ଯଦି ଝିଅର ଚରିତ୍ର ଠିକ୍ ଥାନ୍ତା, ମାନେ ଝିଅ ଯଦି ତା ଜାଗାରେ ଠିକ୍ ଥାନ୍ତା, ସେ କେବେ କାଷ୍ଟିଂ କାଉଚର ଶିକାର ହେଇନଥାନ୍ତା। ଆଉ ଗୋଟେ ଟାଇମ୍ରେ ଦେଖିବାକୁ ଗଲେ ସେ ଝିଅ କରିବ ତ କରିବ କ'ଣ? ଇଏ ଏମିତି ଭାବରେ ତାଙ୍କୁ ବ୍ଲାକମେଲିଂ କରିକି, ହ୍ୟାରାସ୍ କରିକି, ତାଙ୍କ ମାଇଣ୍ଡକୁ ଏମିତି ଭାବରେ ସେ ସୋସିଆଲି ଡାଇଭର୍ଟ କରିଦିଅନ୍ତି, ସେମାନେ ବାଧ୍ୟ ହେଉଛନ୍ତି ଗୋଟେ ହିରୋଇନ୍ ହେବା ପାଇଁ ସ୍ୱପ୍ନ ଦେଖିକି ସେ ବାଧ୍ୟ ହେଉଛନ୍ତି ଜଣଙ୍କ ପାଖରେ ଶୋଇବା ପାଇଁ।
ହିରୋଇନ୍ ହେବେ ଆଉ
ଭାଇ, ଆପଣଙ୍କୁ ଯେତେବେଳେ କୁହାଯାଇଥିଲା ଝିଅ ଆପଣ ଯୋଗେଇ ଦେବେ ବୋଲି ତାଙ୍କୁ, ଆପଣ ସେମିତି କିଛି ଝିଅ ଯୋଗେଇଛନ୍ତି କି ଟ୍ରାଏ କରିଛନ୍ତି କାହା ସାଙ୍ଗରେ?
ଆଜ୍ଞା, ମୁଁ ଡାଇରେକ୍ଟ ମନା କରିଦେଇଥିଲି। ମୋତେ କହିଲେ, ହିତେଶ, ତୁ ଗୋଟେ କ'ଣ ଦୁଇ ଚାରିଟା ଗୋଟେ ହିରୋଇନ୍ ଦେ, ଗୋଟେ ନୂଆ ପ୍ରୋଜେକ୍ଟ ଆସୁଛି, ମୁଁ ବି ଭଲ ଚରିତ୍ର ଦେଖି ତୋର କାଷ୍ଟିଂ କରିଦେବି, ମୋତେ ତୁ ଝିଅ ଦେ। ମୁଁ କହିଲି, ମୁଁ ଭାଇଙ୍କ ସାମ୍ନାରେ ହାତ ଯୋଡ଼ିଲି, ଭାଇ ନା, ମୁଁ କରିପାରିବିନି। ମୁଁ ପଛେ ଭାଇ, ମୁଁ ସେଇ ଟାଇମ୍ରେ ଆଉ ଗୋଟେ କଥା କହିଥିଲି, ଭାଇ ଆପଣ କିଛି କମିଶନ ନେବେ କି, ପେମେଣ୍ଟ ନେବେ କି, ମୁଁ ପଇସା ଦେଇଦେବି, 50,000 ନେବେ, ଲକ୍ଷେ ନେବେ। ମୁଁ ଡାଇରେକ୍ଟ କହିଥିଲି। ଲୋକମାନେ, ମୁକେଶ ଭାଇ ଏମାନେ ସବୁ କହୁଛନ୍ତି ଲାକ୍ସ ଅଫ୍ ରୁପିସ୍ ଖର୍ଚ୍ଚ କରିଛନ୍ତି, କିନ୍ତୁ ମୁଁ ସେତିକି ଖର୍ଚ୍ଚ କରିନଥିଲି। ମୁଁ ଯେଉଁ ଯେତିକି କାମ କରିଛି, ନିଜେ ଷ୍ଟ୍ରଗଲ୍ କରିକି ନିଜ ବଳରେ ଆସିକି କାମ କରିଛି, କିନ୍ତୁ ଟଙ୍କା ଦେଇନି। ମୁଁ ସେଇ ଟାଇମ୍ରେ ଜନ୍କୁ କହିଥିଲି, ଭାଇ ମୁଁ ତମକୁ ଟଙ୍କା ଦେଇଦେଇ ପଛେ, କିନ୍ତୁ ମୁଁ ଝିଅ ଦେଇପାରିବିନି, ମୁଁ କଳାକୁ ନେଇକି ଖେଲୁଆଡ଼ କରିପାରିବିନି।
ଆପଣ କଣ କହିବେ, ସେ ପର୍ନ ଷ୍ଟାର ହେଇଯିବେ ନା କଣ କହିବେ ଏସବୁ ଧର କାଷ୍ଟିଂ ଛାଡ଼ିକି?
ଆଜ୍ଞା, ଯଦି ମୋର ଗୋଟେ କଥା, ମୁଁ ଗୋଟେ କୋଶ୍ଚିନ୍ ଜନ୍କୁ ଡାଇରେକ୍ଟ ପଚାରିବାକୁ ଚାହୁଁଛି, ଆରେ ତୋର ଯଦି ଏତେ ଇଚ୍ଛା ହେଉଛି, ତୁ ଗୁଗୁଲରେ କେତେ ସାରା ସାଇଟ୍ ଅଛି, ୱେବସାଇଟ୍ ଅଛି, ତୁ ଯାଇକି ସେଠି ପର୍ନ ଷ୍ଟାର ହ ନା, ତୁ ଜନି ସିନ୍ସ ହେଇଯା, ତୁ କାହିଁ କାଷ୍ଟିଂ କମ୍ପାନୀରେ କାମ କରୁଛୁ? You just get lost and engage in some porn industry. ମୁଁ ଏଇଟାକୁ ଜନ୍କୁ ଡାଇରେକ୍ଟ ଏଇ କଥାଟା କହିବାକୁ ଚାହୁଁଛି, ତୁ କର ନା ଯାଇକି ସେଠି, ସେ ହିରୋ ହେଇଯିବ, ହିରୋଇନ୍ ଦରକାର ହବ ତ ସେଠି ସେଇ କାମଟା ତା ପାଇଁ ଯୋଗ୍ୟ।
ସେଠି ସେ ହିରୋ ହବ, ସେଠି ତ ହିରୋଇନ୍ ଦରକାର ହବ।
ସିଏ ଯେହେତୁ ମୂର୍ଖ, ସେ ପାଠ ପଢ଼ିନି, ସେ ମାସ୍ କମ୍ୟୁନିକେସନ ବା ଜର୍ଣ୍ଣାଲିଜିମ୍ ପାଠ ନ ପଢ଼ିକି କାହା କାହାକୁ ତେଲ ମାରିକି, ଲାଞ୍ଚ ମାରିକି ଏଇଠି କାମ କରୁଛି, ଏଇ ଇଣ୍ଡଷ୍ଟ୍ରିରେ ଚଳିଛି, ଏଇଟା ପୁରାପୁରି ଭୁଲ ଆଜ୍ଞା। ସେ ପାଠ ନ ପଢ଼ିକି ଏଇଠି ଆସି କାଷ୍ଟିଂ କରୁଛି।
ଯୋଉମାନେ
କହିବାକୁ ଗଲେ ଇଣ୍ଡଷ୍ଟ୍ରି, ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଛୋଟ ଇଣ୍ଡଷ୍ଟ୍ରି। ଛୋଟ ଇଣ୍ଡଷ୍ଟ୍ରି ହେଲା ପରେ ବି ଏଇଠି ବିରାଟ ବଡ଼ ଏଇ ଯେଉଁ କାଷ୍ଟିଂ କାଉଚ୍, କାଷ୍ଟିଂ ଏଇଟାକୁ ନେଇକି ଏତେ ଭାବରେ ବ୍ୟାପି ଯାଇଛି ଯେ ଆମେ କାହାକୁ ରୋକିବା? ମୁଁ ଧର ଜନ୍ ଏଗେନଷ୍ଟରେ ଗୋଟେ ଏମାନେ ଯେମିତି କଥାଟା କହୁଛି, ମୁଁ କ'ଣ ମୁଁ ଗୋଟିଏ ଜନ୍କୁ ରୋକିଦେବି? ଗୋଟେ ଜନ୍କୁ ରୋକିଲା ପରେ ଆହୁରି ହଜାରଟା ଜନ୍ ବାହାରିବେ, ତାଙ୍କୁ ରୋକିବା ଦାୟିତ୍ୱ କାହାର?
ଇଏ ସେଇ ଜନ୍ ଯୋଉ ପିକ୍ଚର ଅଛନ୍ତି,
ଇଣ୍ଡଷ୍ଟ୍ରିରେ ଖାଲି ସେଇ ଜନ୍ ଭଳିଆ ସବୁ
କି
ସେ ଯୋଉ ପିକ୍ଚର ଆସୁଛି, ସେଇ ଲାଗୁଛି ସେଇ ଜନ୍ ହେଇଯିବ କି?
ମତେ ଲାଗୁଛି ତ ସେ ସେଇ ଜନ୍ ହେଇଯିବ, ସିଏ ଯେମିତି କାମ ଗୁଡ଼ା କରୁଛି, ତ ଏଇଟା ତା ସହିତ ସମାନ ଲାଗୁଛି।
ଆରେ ଆଧାର କାର୍ଡ ନାଁ ଅଛି ନା ନିଜେ ଜନ୍ ଦେଇ ଦେଇଛନ୍ତି ନାଁଟା?
ନାଇଁ ଦେଖନ୍ତୁ, ତାର ଆକ୍ଚୁଆଲି ମୁଁ ଯେହେତୁ ତା ସହିତ ବ୍ୟକ୍ତିଗତ ଭାବରେ ଜଡ଼ିତ, ପର୍ସନାଲି ମୁଁ ତା ସହିତ ବର୍ଷେ 2 ବର୍ଷ ହେଲା ମିଶିଛି, ତାର ଭଲ ନାଁଟି ହେଉଛି ଅବିନାଶ ଚୌଧୁରୀ, କିନ୍ତୁ ସିଏ ଗୋଟେ ନିକ୍ ନେମ୍ ଷ୍ଟାଇଲରେ ଯେମିତି ଜନ୍ ଆବ୍ରାହିମ, ତ ସେମିତି ସେ ରଖିଦେଇଛି ମୋ ନାଁ ଜନ୍ ଅବିନାଶ। ଯେମିତି ମୁଁ ଇଣ୍ଡଷ୍ଟ୍ରିରେ ଗୋଟେ ମୁଣ୍ଡି ଗଜପତି, ମୁଁ ରାଜ କରୁଛି, ମୋ ନାଁ ହେଲା ଜନ୍ ଅବିନାଶ, କିନ୍ତୁ ଆକ୍ଚୁଆଲି ଜନ୍ ତା ନାଁ ହେଉଛି ଅବିନାଶ ଚୌଧୁରୀ, କିନ୍ତୁ ଜନ୍ଟା ଏମିତି ଗୋଟେ ତାର ଷ୍ଟାଇଲରେ ପେଟ୍ ନେମ୍ ରଖିଦେଇଛି, କିନ୍ତୁ ଆକ୍ଚୁଆଲରେ ତାର ଔକାତ ନାହିଁ, ସେଇଥିପାଇଁ ସେ ନାଁଟା ଏମିତି ରଖିଛି।
ଆଜ୍ଞା, ସେ ଜନ୍ ଲୋକ କଣ ଦେଖି ଏମିତି ଫସୁଥିଲେ? ତାର ଫୁଲକା ଫୁଲକା ଗାଲ ଦେଖିକି ନା କଣ?
ଆଜ୍ଞା ଦେଖନ୍ତୁ, ଫୁଲକା ଫୁଲକା ଗାଲ ହଉ, ଚୁଟି ପାଚି ଯାଉ, ପେଟରୁ ଫାଳେ ବାହାରି ଯାଉ ବା ଗୋଡ଼ ନଥାଉ, ହାତ ନଥାଉ, ଝିଅମାନଙ୍କର ଇଚ୍ଛା ହିରୋଇନ୍ ହେବା ପାଇଁ। ହିରୋଇନ୍ ହେଲେ ମୁଁ ପରଦାରେ ଆସିବି, ବଡ଼ ପରଦାରେ ବାଜିବି, ମୁଁ କାରରୁ ଓହ୍ଲଉ ଓହ୍ଲଉ ମୋତେ 5ଟା ଲୋକ ମ୍ୟାଡ଼ାମ୍ ସେଲ୍ଫି, ଦିଦି ସେଲ୍ଫି ନେଉଥିବେ।
ପରଦାର ଆସିନି ସେଲ୍ଫି ନେବେ।
ତ ଏଇ ଜିନିଷର ଲୋଭଟା ଦେଖିକି ମାନେ ଭଡ଼କୁଛନ୍ତି, ଆଉ ଯେଉଁ ଫଳରେ ଝିଅମାନଙ୍କର କିଛି ଗୋଟେ ରୁଚି ନାହିଁ, ସେମାନେ ତା ପାଖରେ ଆସିକି ଶୋଇପଡ଼ୁଛନ୍ତି।
ଭାଇ, ଶେଷ ପ୍ରଶ୍ନ ରହିବ ଯେ ଝିଅଙ୍କୁ ଯୋଉ ଯୁବତୀ ମାନେ ଶୋଷଣର ଶିକାର ହେଇଛନ୍ତି ତାଙ୍କୁ କଣ କହିବେ?
ଆଜ୍ଞା, ଏଇଭଳିଆ ଯଦି କାଷ୍ଟିଂ କାଉଚ ହବ
ମୁହଁ ଖୋଲିବେ ନା ଇଏ ଚାଲିଥିବ ଧାରା ଗୋଟେ ଚାଲିଥିବ?
ଦେଖନ୍ତୁ, ମୁଁ ଏବେ ଯେଉଁ ବିବାଦଟା ଉଠାଉଛି, ଝିଅମାନେ କେବେ ସାମ୍ନାକୁ ଆସି କହିବେନି ଯେ ମୁଁ, କାହିଁକିନା ଜଣେ କହିଥିଲେ ପୂର୍ବରୁ, ଜଣେ ବଡ଼ ଭାଇ, ଜଣେ କଳାକାର କହିଥିଲେ ଯେ ଆମର 6ଟା ସିରିଏଲ୍ ଚାଲିଛି ତରଙ୍ଗରେ, ତା ଭିତରୁ 2ଟା ସିରିଏଲର ଲିଡ୍ ହିରୋଇନ୍ ମାନେ ଷ୍ଟିଲ୍ ଏବେ କାଷ୍ଟିଂ କାଉଚ୍ କରିଛନ୍ତି, ତାଙ୍କ ସହିତ ରିଲେସନ୍, ଜନ୍ ସହିତ ରିଲେସନ୍ ଆସିଛନ୍ତି, କିନ୍ତୁ ସେମାନେ କ'ଣ ଆପଣ ଲାଗୁଛନ୍ତି ସେମାନେ ସାମ୍ନାକୁ ଆସିବେ?
କେବେ ଆସିବ
ସେମାନେ କେବେ ଆସିବେନି। ଆଉ ମୋର ଗୋଟେ ସେମାନଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ଜନ୍ ପରେ ଭଲ ଲୋକ, ଯଦି ଭଗବାନଙ୍କର ସେତିକି ଦୟା ଥିବ, ଭଲ ଲୋକ ଯଦି ତା ଜାଗାରେ ଆସିକି ବସୁଛନ୍ତି, ମୋର ଗୋଟେ ରିକ୍ୱେଷ୍ଟ, ଯାହାଙ୍କୁ ଯେଉଁ ଝିଅକୁ ବି କାଷ୍ଟ, ହଁ, ଯେଉଁ ଝିଅକୁ କାଷ୍ଟିଂ କରୁଛନ୍ତି, ତାର ଟ୍ୟାଲେଣ୍ଟକୁ ଦେଖିକି, ତାର ଲୁକ୍କୁ ଛାଡ଼ି ତାର ଆକ୍ଟିଂକୁ ଦେଖିକି ତାଙ୍କୁ କାଷ୍ଟିଂ କରନ୍ତୁ।
ଟ୍ୟାଲେଣ୍ଟ ଅଛି
ଆଉ ଗୋଟେ, ଯେଉଁମାନେ କାଷ୍ଟିଂ କାଉଚର ଶିକାର ହେଇକି ଝିଅମାନେ ଯେଉଁ ପରଦାରେ କାମ କରୁଛନ୍ତି, ସେମାନଙ୍କୁ ଆପଣ ବହିଷ୍କୃତ କରିଦିଅନ୍ତୁ, ସେମାନେ ବାହାର କରିଦିଅନ୍ତୁ, ସେମାନେ ଯୋଗ୍ୟତା, ତାଙ୍କର ଯୋଗ୍ୟତା ହିଁ ନାହିଁ।
ଆଜ୍ଞା, ବେଡ୍ ପାର୍ଟନର ହବ କରିବେ
ହଁ, ନିହାତି। ସେଇଥିପାଇଁ ଦେଖନ୍ତୁ, ଆଜିକା ଡେଟ୍ରେ ବାପା ମା ମାନେ ଇଭେନ୍ if ପୁଅମାନଙ୍କର ହଉ ବା ଝିଅ, ଖାସ କରିକି ଅଧିକ 90% ଝିଅମାନଙ୍କର ହଉ, ତ ଝିଅମାନଙ୍କର ବାପା ମା କେବେ ଚାହାନ୍ତିନି ଯେ ମୋ ଝିଅ ବା ମୋ ଭଉଣୀ ଯାଇକି ଆକ୍ଟିଂ କରୁ, ଅଭିନୟ କରୁ, ମଡେଲିଂ କରୁ। କାହିଁକିନା ସେମାନେ ଡରନ୍ତି ଏଭଳି ଯେଉଁ କଳୁଷିତ ବ୍ୟକ୍ତିମାନେ ଅଛନ୍ତି, ମାନେ କାପୁରୁଷମାନେ ଯେଉଁ ଅଛନ୍ତି, ସେମାନଙ୍କ ପାଇଁ ହିଁ, ସେମାନଙ୍କୁ ଦେଖିକି ଏମାନେ ପଛଘୁଞ୍ଚା 2 ଷ୍ଟେପ୍ ନେଉଛନ୍ତି ଯେ କାଳେ ଆମ ଝିଅ କାଷ୍ଟିଂ କାଉଚର ଶିକାର ହେଇଯିବ, କାଳେ ଆମ ଝିଅ ଶୋଷିତ ହେଇଯିବ କି। ସେଇଥିପାଇଁ ବାପା ମା ମାନେ ଡରନ୍ତି ଝିଅକୁ ହିରୋଇନ୍ କରିବା ପାଇଁ ବା ଝିଅକୁ ଅଭିନୟ ଜଗତକୁ ଛାଡ଼ିବା ପାଇଁ।
ତାହେଲେ ଏଇଭଳିଆ ଲୋକଙ୍କୁ, ଜନ୍ ଭଳିଆ ଲୋକଙ୍କୁ ପୁରା ଇଣ୍ଡଷ୍ଟ୍ରି ବାହାର କରିବା ଦରକାର, ଭିତରେ ଯିବା ଦରକାର ଝାଡ଼ୁ
ହଁ ଦେଖନ୍ତୁ, ମୁଁ କାଲିର କଥା କହୁଛି ଆପଣଙ୍କୁ। ମୋ ସହିତ ଗୋଟେ ସାଙ୍ଗଟେ କଥା ହେଉଥିଲା, ମୁଁ ଏଇ ବିଷୟରେ ଡିସ୍କସନ୍ କରୁଥିଲି, ତ ସିଏ ମୋତେ କହିଲା, ଆଚ୍ଛା ଭାଇ ହିତେଶ, ଏଭଳି ବ୍ୟକ୍ତି ବିଶେଷ ମାନଙ୍କର ଦଣ୍ଡ କ'ଣ, ଏମାନଙ୍କର ପନିଶମେଣ୍ଟ କ'ଣ, ଏମାନେ ତ ଜେଲ୍ ଯିବା କଥା। ମୁଁ କହିଲି, ଆରେ ଭାଇ, ସିଏ ବି ଜଣେ ଆର୍ଟିଷ୍ଟ, ମୁଁ ତ କହିଲି ଆରେ ଭାଇ, ଏମାନଙ୍କର ଖାଲି ଜେଲ୍ ନୁହଁ, ଜେଲରେ ରଖି ରଖି ଆପଣ କେତେ ଦିନ ରଖିବେ? ଏମାନଙ୍କର ପନିଶମେଣ୍ଟ ହେଉଛି ମିଡ଼ିଆ ସାମ୍ନାକୁ, କ୍ୟାମେରା ସାମ୍ନାକୁ ତାଙ୍କ କଲର ଧରିକି ମନ ଇଚ୍ଛା ଗୋଇଠା ବିଧା ଚାପୁଡ଼ା ମାରିବା କଥା, ଜୋତା ଖୋଲିକି ଜନ୍ ଭଳି ଲୋକଙ୍କୁ ସେକିବା କଥା, ମୁହଁରେ କଳା ବୁଲିବା କଥା, ଗୋବର ତାଙ୍କ ମୁହଁରେ ବୋଳିବା କଥା।
ତା ମୁହଁରେ କଳା ବୁଲିବା।
ଆପଣ ମାନେ ଜୋତା ଖୋଲିକି ତ ମୁଁ କହିଲି ସେକିବା କଥା। ଆଉ ଆପଣ ଗୋଟେ କଥା, ମୁଁ ଆଉ ଗୋଟେ କୋଶ୍ଚିନ୍ କରୁଛି, ଆପଣ ଜେଲ୍ ଦେବେ ତ, ଆପଣ ଜେଲରେ ତାଙ୍କୁ କେତେ ଦିନ ରଖିବେ? ମାସେ, 6 ମାସ, ବର୍ଷେ, 3 ବର୍ଷ।
ପୁଣି ବାହାରିବ, ପୁଣି ବାହାରିବ।
3 ବର୍ଷ ପରେ ଯୋଉ ରାବଣକୁ ସେଇ ରାବଣ, ରାବଣଙ୍କର ରାମ ହେଇଯିବ। ତେଣୁକରି ଏମାନଙ୍କୁ ଯଦି ମୁଁ କହୁଛି, ମୋ ସାମ୍ନାକୁ ଯଦି ସିଏ ଆସିବ, ମୁଁ ଜୋତା ଖୋଲି ତାକୁ ସେକିବି।